ତୋ ଯନ୍ତ୍ର ଚାପି ଦଉ ଶଳା ଖାସୁ କରୁଛୁ। କଣ ଭାଇ ଟିକେ ଶଳା ଖାସୁ କରିବି।
ଜମା।
କଣ କରିବି?
ଖାସୁ।
ହ୍ୟାଲୋ ହ୍ୟାଲୋ।
ଏ ପବନ ଭାଇ, ତମେ ଯଦି ନଆସିଥାନ୍ତ ନା, ଏ ବୁଢାଟା ମତେ ରେପ କରିଦେଇଥାନ୍ତା।
ରେପ କରିବ? ହେଲୋ ବେଲୁନୁ, ପବନା ଭାଇ ଅଛି ମାନେ ତାହେଲେ ଦେଖ, ଏ ପବନା ଭାଇ ଅଛି ମାନେ ଶଳାକୁ ସଣ୍ଟୁ ଆସିକି ଖାସୁ କରୁଛି। ଧରିତେ ଯନ୍ତ୍ର ଏକା ଭଳିଆ ଖାସୁ କରୁଛି। ତୁ ଜମା ଡରିବୁ, ତୁ ଜମା ଡରିବୁ।
ଆଉ ଜାଣିଛ ପବନ ଭାଇ?
ହଁ, କହିଲୁ।
ଆଉ ବୁଢା ନୁହଁ ନା, କହୁଛି କଣ, ତମକୁ ଚାକିରିରୁ ଅଲଗା ଜାଗାକୁ ପଠେଇଦେବ।
ଚାକିରି ଅଲଗା ଜାଗାକୁ ପଠେଇଦବ?
ହଁ।
ତ ସାଙ୍ଗେ ସାଙ୍ଗେ ବାହା ହେଇ ପଡିବି।
ଆଉ ଶୁଣ, ସେ ମତେ କହୁଛି ତମକୁ ଅଲଗା ଜାଗାକୁ ପଠେଇ ମତେ ବାହା ହେଇ ପଡିବ।
କଣ କହୁଛି? ବାହା ହେଇ ପଡିବ? ବାହା ହେଇ ପଡିବ? ଶଳାର ଅଛି ସୋନ ପାମ୍ପଡ଼ି, ଶଳା ବାହା ହବ।
ଏବେ ଚାଲ, ଆମେ ବାହା ହେଇ ପଡିବା।
ବା ଏ ହେ ବେଲୁନୁ, ତୁ ଜମା ବୁଝୁନୁ। ମୁଁ ତୋତେ ଏଇନା ବାହା ହେଇଯିବି, ଶଳା ସେ ବୁଢା ଯଦି ଆସି ଷଣ୍ଢ ପୁରେଇ ଦବ, ମୋର ଲସ୍ ହେଇଯିବ।
ଷଣ୍ଢ ପୁରେଇବନି।
ଷଣ୍ଢ ପୁରେଇବନି ନା?
ଚାଲ।
ନାଇଁ ନାଇଁ ନାଇଁ, ମୁଁ ଭାବୁଛି ଶଳା ବେଲୁନୁ ମୋ ପାଇଁ କଣ ପାଇଁ ମୋ ପାଇଁ ପାଗଳ ହଉନି। ଶଳା ପବନା, ଶଳା ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ଏ ଶଳା ବୁଢାକୁ ଧର।